କ'ଣ ହେଲା ସ୍ୱସ୍ତିକ, କିଛି ଖବର ପାଇଲୁ?
ଅଚୁ ସାଙ୍ଗରେ ମୁଁ ଏବେ କଥା ହେଲି।
ସେ ଦି ଜଣ କୋଉଠି? ଉପୁ ଆଉ ରିଷି ବିଷୟରେ କିଛି ଜାଣିପାରିଲୁ?
ସେମାନେ ସବୁ ଏକାଠି ଅଛନ୍ତି ବୋଉ। ରିଷି ଆଉ ଉପୁକୁ ସେମାନେ ଅଟୋରେ ଘରକୁ ଛାଡ଼ିବା ପାଇଁ ଯାଉଛନ୍ତି।
ଅଟୋରେ ମାନେ ଗାଡ଼ି କ'ଣ ପୁଣି ଖରାପ ହେଇଗଲା ନା କ'ଣ?
ନା, ଗାଡ଼ିରେ ନିଆଁ ଲାଗିଯାଇଥିଲା।
ଅଙ୍କଲ, ରିଷି ଆଉ ଉପାସନାକୁ ଆସିବା ପାଇଁ ଏତେ ସମୟ କାହିଁକି ଲାଗୁଛି?
ହଁ, ଆମେ ତ ସେତେବେଳୁ ବାହାରିଲେଣି, ସେମାନେ ତ ଆମ ପଛେ ପଛେ ବାହାରିଥିବେ, ଏତେବେଳକୁ ତ ଆସିଯିବା କଥା।
ସେମାନେ ଧୀରେ ଧୀରେ ଆସୁଥିବେ, ବ୍ୟସ୍ତ କ'ଣ ପାଇଁ? ଆମେ ସେମାନଙ୍କୁ ଟିକେ ଅପେକ୍ଷା କରିନେବା।
ନା ନା, ଭାର୍ଗବୀ ଦିଦି ଆଉ ପ୍ରିନ୍ସ ଠିକ୍ କହୁଛନ୍ତି। ସେମାନେ ଜଲ୍ଦି ଘରକୁ ଆସିଲେ ଆମେ ବନ୍ଦାପନା କରି ଘରକୁ ନେବୁ, ତାପରେ ସେମାନେ ଟିକେ ରେଷ୍ଟ ନେବେ। ତମେ ଟିକେ ଫୋନ୍ କରି ବୁଝିଲ।
ହଉ ଠିକ୍ ଅଛି। ରିଷି ନମ୍ବର ବିଜି ଅଛି।
ତାହେଲେ ବୋହୂକୁ କଲ୍ କରି ବୁଝ।
ମୋ ପାଖରେ ବୋହୂର ନମ୍ବର ନାହିଁ।
ଅଙ୍କଲ, ମୋ ପାଖରେ ଅଛି, ମୁଁ କଲ୍ କରିଦେଉଛି। ଉପାସନା ତ କଲ୍ ରିସିଭ୍ କରୁନି।
କିଛି ତ ଗୋଟେ ଅସୁବିଧା ହେଇଛି ଲାଗୁଛି, ନହେଲେ ଜଣକ ଫୋନ୍ ବିଜି ଆସୁଛି, ଆଉ ଜଣେ କଲ୍ ରିସିଭ୍ କରୁନି। ଏମିତି ତ ହବା କଥା ନୁହଁ।
ମୁଁ ବୋହୂ ଘରକୁ ଫୋନ୍ ଲଗେଇ ପଚାରୁଛି, ସେମାନେ ସେଠୁ କେତେବେଳେ ଆସିଲେ? ବାହାରି ତ ସାରିଲେଣି, ଆଉ ଡେରି କ'ଣ ପାଇଁ?
ଇଏ ତ କିଛି ବି ନୁହଁ, ଆଉ ଟିକେ ଅପେକ୍ଷା କର, ବ୍ରେକିଂ ନ୍ୟୁଜ୍କୁ ଆସିବାକୁ ଦିଅ, ଆଉ ତାପରର ଦୃଶ୍ୟ କିଛି ଅଲଗା ହେବ।
ରିଷିଙ୍କ ବାପା ଫୋନ୍ କରିଛନ୍ତି।
ସେମାନେ ବୋଧେ ପହଞ୍ଚି ଯାଇଥିବେ, ସେ କଥା ଜଣାଇବା ପାଇଁ କଲ୍ କରିଛନ୍ତି।
ହଁ ସମୁଦି, କୁହନ୍ତୁ।
ସମୁଦି, ଆମେ ଆସିବା ପରେ ରିଷି ଆଉ ବୋହୂ କେତେ ସମୟ ପରେ ଘରୁ ଆସିଲେ ଟିକେ କହିବେ?
କ'ଣ ପାଇଁ ସମୁଦି, କ'ଣ ହେଇଛି?
ଆମେ ବହୁତ ସମୟ ହେଲା ଘରେ ପହଞ୍ଚିଲୁଣି, କିନ୍ତୁ ସେ ଦି ଜଣ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି।
ସେମାନେ ଏପର୍ଯ୍ୟନ୍ତ ଘରେ ପହଞ୍ଚି ନାହାନ୍ତି? କିନ୍ତୁ ସମୁଦି, ଆପଣଙ୍କ ଯିବା ପରେ ପରେ ତ ସେମାନେ ବାହାରିଗଲେ। ଆମେ ତ ଭାବିଛୁ ସେମାନେ ପହଞ୍ଚି ସାରିବେଣି।
ମତେ ଦିଅ ସମୁଦି, ସେମାନଙ୍କର ପହଞ୍ଚିବା ଏତେ ଲେଟ୍ କାହିଁକି ହେଉଛି? ଆମେ ସେମାନଙ୍କୁ କଲ୍ କରିଥିଲୁ, ରିଷିର ନମ୍ବର ବିଜି ଦେଖାଉଛି, ଆଉ ବୋହୂ ବି ଫୋନ୍ ରିସିଭ୍ କରୁନି।
ମୁଁ ରିଷିଙ୍କୁ କଲ୍ କରିକି ଦେଖୁଛି।
ଦେବ ଆଉ ଅର୍ଚ୍ଚନା କ'ଣ ଜାଣିଛନ୍ତି?
ଇଏ ସେମାନେ ତ ଏଠି ନାହାନ୍ତି।
ବାପା, ମୁଁ ଦେବକୁ କଲ୍ କରୁଛି।
ଖାଲି ଦେବକୁ ନୁହଁ, ଅଚୁକୁ ବି ଫୋନ୍ ଲଗେଇକି ବୁଝ।
ଉପୁ ତ ଏବେ ବି କଲ୍ ରିସିଭ୍ କରୁନି।
ରିଷିଙ୍କ ନମ୍ବର ତ ଏବେ ବି ବିଜି ଅଛି।
ଏଠି ବି ସେଇ ଅବସ୍ଥା, ଦେବ ଫୋନ୍ ଧରୁନାହାନ୍ତି ଆଉ ଅଚୁ ନମ୍ବର ବିଜି ଆସୁଛି।
ତା ମାନେ କ'ଣ? ଆଉ ଦେବ ଆଉ ଅର୍ଚ୍ଚନା କୋଉଠି ଥାଇପାରନ୍ତି?
ହଁ, ହ୍ୟାଲୋ ବାବା।
କ'ଣ ହେଇଛି ରିଷି? ତମେ ଦି ଜଣ ଏବେ କୋଉଠି? ମୁଁ ତମକୁ କେତେବେଳୁ କଲ୍ କରୁନି, ଘରକୁ ଆସିବାରେ ଏତେ ଲେଟ୍ କାହିଁକି ହେଉଛି?
ବାବା କହୁଛି ଆକ୍ଚୁଆଲି।
ସାର୍, ଗାଡ଼ି ବ୍ରେକ୍ କାମ କରୁନି ସାର୍।
ଦେବ ଅର୍ଚ୍ଚନା ପୁଣି ଥରେ ବାଜି ଜିତିଗଲେ। ନୋ ପ୍ରୋବ୍ଲେମ୍, ଏବେ ବି ମୋ ପାଖରେ କିଛି ଅପସନ୍ ଅଛି ଯାହାଦ୍ୱାରା ମୁଁ ତତେ ବ୍ଲେମ୍ କରିପାରିବି।
ଆରେ ତମମାନେ ଏବେ କୋଉଠି? ମୁଁ ଗାଡ଼ି ପଠଉଛି।
ନାଇଁ ଅଙ୍କଲ, ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ଅଟୋ କି ଅଲଗା କିଛି କରିନେବୁ।
ବାବା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଦେଖୁଛୁ। ତମେ ଗୋଟେ କାମ କର, ଏଇଠି ବସିଥାଅ, ମୁଁ କିଛି ଗୋଟେ ଗାଡ଼ି ଦେଖୁଛି।
ମୁଁ ତମକୁ କହିଥିଲି ନା, ଏ ବାହାଘର ମୋତେ ପ୍ରଥମରୁ ଠିକ୍ ଲାଗୁନଥିଲା। ଯେତେବେଳେ ଯାଇ ଅନୁକୂଳ ବେଳେ ପୂଜାରେ ବାଧା ସୃଷ୍ଟି ହେଲା, ମୁଁ ତମକୁ ଚେତେଇ ଦେଇଥିଲି। ଭଗବାନ ବି ଆମକୁ ଅଟକାଇବାକୁ ଚେଷ୍ଟା କଲେ, ହେଲେ ଆମେ ମାନିଲେନି। ଏବେ ଦେଖ, ପୁଅର ବାହାଘର ସରୁ ସରୁ କେମିତି ପୁଅ ଜୀବନକୁ ବିପଦ ଚାଲି ଆସିଲା।
ଥିଙ୍କ ପଜିଟିଭ ମାନସୀ। ପରିସ୍ଥିତି ଯେତେ ଯାହା ହେଲେ ବି ଦେବ ଆଉ ଅର୍ଚ୍ଚନା ଆମ ପୁଅର ଜୀବନ ବଞ୍ଚେଇଲେ ନା, ଆଉ ବୋହୂର ବି କିଛି କ୍ଷତି ହେଇନି।
ମେ ବି ଅଙ୍କଲ ଆପଣ ଠିକ୍ କହୁଛନ୍ତି, କିନ୍ତୁ ଆମେ କଥାଟାକୁ ଯଦି ଓଲଟା ଆଙ୍ଗେଲରେ ଦେଖିବା ତାହେଲେ କଥାଟା ଅଲଗା ଦେଖାଯିବ।
ମାନେ?
କିନ୍ତୁ ଅଙ୍କଲ, ଆମେ ଏଇଟା ଭୁଲିଯିବା ଉଚିତ ନୁହଁ ଯେ କାଲି ରାତିରେ ରିଷି ଗାଡ଼ିକୁ ହିଁ ଦେବ ଠିକ୍ କରିଥିଲା। ତାହେଲେ ଆପଣ ଅଙ୍କଲ ନିଜେ କୁହନ୍ତୁ, ଭଲ ଗାଡ଼ିଟାରେ ହଠାତ୍ ନିଆଁ ଲାଗିବ କେମିତି?
ହଁ, ଏ ଆଙ୍ଗେଲରୁ ତ ମୁଁ ଭାବିନଥିଲି। ଏ କଥାର ତ ଲଜିକ୍ ଅଛି।
କେଜାଣି ବାଟରେ ବୋଧେ କିଛି ଗୋଟେ ହେଇଯାଇଥାଇପାରେ, ଯୋଉଥିପାଇଁ ଆମେ ଉପାସନା କି ଋଷିଙ୍କର କିଛି ବି ଖବର ପାଇପାରୁନେ। ଦେବ ଆଉ ଅର୍ଚ୍ଚନାଙ୍କ ବିଷୟରେ ବି କିଛି ଖବର ମିଳିଲାନି।
ଏମିତି କଥା କୁହନି ବୋଉ। ଝିଅ ଆମର ଏବେ ବାହା ହେଇକି ଶାଶୁ ଘରକୁ ଯାଇଛି। ଏମିତିରେ ଦେଖିବାକୁ ଗଲେ ଦେବ ଆଉ ଅଚୁଙ୍କର ବି କିଛି ହବନି।
ମୋ କଥାକୁ ସିନା ଆପଣ ଅଟକେଇ ଦେବେ ବାପା, ହେଲେ ଜଳୁଥିବା ଗାଡ଼ିର ନିଆଁକୁ କେମିତି ଲିଭେଇବେ? ଯେତେବେଳେ ସେଇ ନିଆଁ ପାଇଁ ଦେବ ଆଉ ଅର୍ଚ୍ଚନା ଫସିବେ, ସେତେବେଳେ ଆପଣମାନଙ୍କ ଆଖିରୁ ଲୁହ ନୁହଁ, ରକ୍ତ ଝରିବ।
କ'ଣ ହେଲା ସ୍ୱସ୍ତିକ, କିଛି ଖବର ପାଇଲୁ?
ଅଚୁ ସାଙ୍ଗରେ ମୁଁ ଏବେ କଥା ହେଲି।
ସେ ଦି ଜଣ କୋଉଠି? ଉପୁ ଆଉ ରିଷି ବିଷୟରେ କିଛି ଜାଣିପାରିଲୁ?
ସେମାନେ ସବୁ ଏକାଠି ଅଛନ୍ତି ବୋଉ। ରିଷି ଆଉ ଉପୁକୁ ସେମାନେ ଅଟୋରେ ଘରକୁ ଛାଡ଼ିବା ପାଇଁ ଯାଉଛନ୍ତି।
ଅଟୋରେ ମାନେ ଗାଡ଼ି କ'ଣ ପୁଣି ଖରାପ ହେଇଗଲା ନା କ'ଣ?
ନା, ଗାଡ଼ିରେ ନିଆଁ ଲାଗିଯାଇଥିଲା।
ନିଆଁ ଲାଗି ଯାଇଥିଲା? କିନ୍ତୁ କେମିତି?